ଭାରତବର୍ଷର ଆର୍ମି ଭାଇ ଭଉଣୀମାନଙ୍କୁ, ଏୟାରଫୋର୍ସ ଭାଇ ଭଉଣୀମାନଙ୍କୁ, ନେଭି ଭାଇ ଭଉଣୀମାନଙ୍କୁ, ଡିଫେନ୍ସର ଯେଉଁମାନେ କର୍ମଚାରୀ ଯୁଦ୍ଧରେ ଅବତୀର୍ଣ୍ଣ, ଅଭିନନ୍ଦନ ଜଣାଉଛି। ହେ ସୈନ୍ୟ ଭାଇ ଭଉଣୀମାନେ, 140 କୋଟି ଲୋକର ଦେଶ ଭାରତବର୍ଷ, ତାର ଶକ୍ତିରେ ତମେମାନେ ଅଛ। ସେନାପତି ହେଇ ଆମ ଧନ ଜୀବନକୁ ରଖିଛ। ଯେଉଁ 24ଟି ନିରୀହ ଲୋକଙ୍କୁ ହତ୍ୟା କଲା ପାକିସ୍ତାନ, ତା ବଦଳାରେ ଯେଉଁ ଜବାବ ଦଉଛ, ଆମେ ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱରବାସୀ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳକାଟି, ପିପିଲି, ଡେଲାଙ୍ଗବାସୀ ଅଭିନନ୍ଦନ ଜଣାଉଛୁ। ଆମେ ସବୁ ପ୍ରକାର ସହଯୋଗ କରିବୁ, ଆର୍ଥିକ ସାହାଯ୍ୟ ଦେବୁ, ଡିଫେନ୍ସକୁ ଖାଦ୍ୟ ଦେବୁ, ନିଜେ ମଧ୍ୟ ଫିଜିକାଲି ଯିବା ପାଇଁ ପ୍ରସ୍ତୁତ ଅଛୁ। ଆପଣମାନଙ୍କୁ ଧନ୍ୟବାଦ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସରିଫ କେଉଁ ବଙ୍କର ଭିତରେ ଲୁଚିକି ରହିଲେଣି, ତାଙ୍କ ପତ୍ତା ମିଳୁନି, ତାକୁ ଖୋଜିଲେ ମିଳୁନି ଭୟରେ। ଏବଂ ଥରିଲା ଇସଲାମାବାଦ, କରାଚି, ଲାହୋର, ପେଶାୱାର ଏବଂ ସିଆଲକୋଟ ବୋମାଡ଼ ହେଉଛି, ଯେଉଁଗୁଡ଼ାକ ଟେରରିଷ୍ଟ ଆଡ଼ା, ତାରି ଉପରେ ଆଟାକ୍ ହେଉଛି।
ତାଙ୍କର ତିନିଟା ଜାହାଜକୁ ଆମ ସେନା ଖସେଇ ଦେଇଛି।
ତିନିଟା ସେନା, ଚାରିଟା ଜାହାଜକୁ ଖସେଇ ସାରିଲାଣି ଆମ ସେନା, ଏବଂ ଆମର ମଧ୍ୟ ସେ ଗୋଟାଏ ଜାହାଜକୁ ଖସେଇଛନ୍ତି। ଏବଂ ସେମାନେ ମଧ୍ୟ ହାରାହାରି 70 ଜଣ ନିରୀହ ଲୋକ ବର୍ଡ଼ର ଏରିଆରେ ଗୁଳି କରି ମାରି ସାରିଲେଣି। ଆମେ କିନ୍ତୁ ନିରୀହ ଲୋକକୁ ଏପର୍ଯ୍ୟନ୍ତ ମାରିନାହିଁ। ଆମେ ଖାଲି ଟେରରିଷ୍ଟକି ମାରୁଛେ, ଟେରରିଷ୍ଟ ଆଡ଼ାକୁ ଧ୍ୱଂସ କରୁଛେ, ବଡ଼ ବଡ଼ ସହର ଉପରେ ଆଟାକ୍ କରୁଛେ, କରାଚି ଉପରେ ଆଟାକ୍ କରୁଛେ, ଇସଲାମାବାଦ ଉପରେ କରୁଛେ, ଲାହୋର ଉପରେ କରୁଛେ, ପେଶାୱର ଉପରେ କରୁଛେ। ବଢ଼ିଆ ଆଟାକ୍ ହେଉଛି। ଆମ ଭାରତୀୟ ସୈନ୍ୟମାନଙ୍କୁ ଅଭିନନ୍ଦନ, ଧନ୍ୟବାଦ। ଆଜି ଆମେ କଂଗ୍ରେସ ଦଳ ତରଫରୁ କାଲି କରିଥିଲୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ଆଜି ତିରଙ୍ଗା ଯାତ୍ରା।
ଆଉ ଆଜି ତିରଙ୍ଗ ଯାତ୍ରା କରିଥିଲୁ ସୈନ୍ୟମାନଙ୍କୁ ଶକ୍ତି ଦେବା ପାଇଁ, ଉତ୍ସାହିତ କରିବା ପାଇଁ। ଆମେ ପ୍ରସ୍ତୁତ ଅଛୁ, ମାଡ଼ି ଚାଲ, ମାଡ଼ି ଚାଲ। ଧନ୍ୟବାଦ ସୈନ୍ୟ ବିଭାଗର କର୍ମଚାରୀମାନଙ୍କୁ, ଭାରତର ଇଜ୍ଜତ ରଖିଛ, ସମ୍ମାନ ବଢ଼େଇଛ ପୃଥିବୀରେ, ଅଭିନନ୍ଦନ।
ସିଏ ଚାନ୍ଦପୁର କ୍ଷେପଣାସ୍ତ୍ର ଉପରେ ଆଟାକ୍ କରିବ ବୋଲି ଯୋଜନା କରୁଛି।
ଆମର ଜଗି ସାରିଲେଣି। କ୍ଷେପଣାସ୍ତ୍ରକୁ କାଳେ ଆଟାକ୍ କରିବେ, ଆମର ପୁରା 100 ମାଇଲ ଆଗରୁ ଜଗା ହେଇଗଲାଣି।
ପୁରୀ ମନ୍ଦିର,
ସ୍ଥଳ ବାହିନୀ, ଆକାଶ ବାହିନୀ, ଜଳ ବାହିନୀ, ସବୁ ଜଗି ସାରିଲେଣି।
ପୁରୀ ମନ୍ଦିର କ୍ଷେପଣାସ୍ତ୍ର
ଆମର ପୁରା Indian Army, Air Force, Navy ସମୁଦ୍ର ପୁରୀ ଜଗିଦେଲେଣି, କ୍ଷେପଣା ଘାଟି ଜଗିଦେଲେଣି, ଇମ୍ପୋର୍ଟାଣ୍ଟ ସହର ସବୁ ଜଗିଦେଲେଣି, ଆକାଶ ବାହିନୀ ଜଗି ସାରିଲେଣି, ସ୍ଥଳ ବାହିନୀ ଜଗି ସାରିଲେଣି। ଆମେ ପୁରା ପ୍ରିପେୟାର।
କାଲି ତିନି ଦଳ
ଆରେ ପୃଥିବୀରେ ଭାରତର ଶକ୍ତି ହେଉଛି ତୃତୀୟ। ଆମେ ଚାଇନାକୁ ଖାତିରି କରୁନୁ, ଆମେ ଆମେରିକାକୁ ଖାତିରି କରୁନୁ, ରଷିଆକୁ ଖାତିରି କରୁନୁ। ଆମ ନିଜ ଗୋଡ଼ରେ ଆମେ ଠିଆ ହେଇଛୁ। ଆମର ନିଜର ଅସ୍ତ୍ରଶସ୍ତ୍ର, ଆମ ନିଜର ଜାହାଜ, ଆମ ନିଜର ପାଣି ଜାହାଜ, ଆମେ ସବୁ ନିଜ ଗୋଡ଼ରେ ମଡ଼ର୍ଣ୍ଣ ଅସ୍ତ୍ର ସବୁ ରେଡ଼ି କରିଛୁ। ଦରକାର ପଡ଼ୁନି ଆଟମ୍ ବମ୍ ବି ଆମେ ରେଡ଼ି କରି ରଖିଛୁ। ଯଦି କେଉଁ ଦେଶ ଧମକେଇବ, ଆଟମ୍ ବମ୍ ଆମେ ବି ରେଡ଼ି ହେଇଅଛୁ। କେଉଁଥିରେ ଭାରତ କମରେ ନାହିଁ। ତେଣୁ ଆମ ଆର୍ମି ଅଲ୍ କର୍ମଚାରୀ, ଜେନେରାଲଠୁ ତଳ ପର୍ଯ୍ୟନ୍ତ, ମାର୍ଶାଲଠୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିନନ୍ଦନ। ମାଡ଼ି ଚାଲ, ଆମେ ସମସ୍ତେ ଭାରତୀୟ ତମ ପଛରେ ଅଛୁ।
କାଲି 60 କିଲୋମିଟର ଭିତରକୁ ପଶିକି ଇଣ୍ଡିଆନ୍ ଆର୍ମି।
କାଲି 80 କିଲୋମିଟର ଭିତରକୁ ବସିଛନ୍ତି ଇଣ୍ଡିଆନ୍ ଆର୍ମି। କାଲି ପାକିସ୍ତାନର ଏଇ ଜାଗାରେ, କରାଚିରେ, ଲାହୋରରେ ଏବଂ ଇସଲାମାବାଦରେ, ପେଶାୱାରରେ 80 କିଲୋମିଟର ଭିତରେ ପଶିକି ଆମ ଲୋକ ଆଟାକ୍ କରିଛନ୍ତି। ଆକାଶ ବାହିନୀ ଉପରୁ ଆଉ ସ୍ଥଳ ବାହିନୀରୁ 20 କିଲୋମିଟର ଭିତରକୁ ଯାଇଛନ୍ତି।
ତାଙ୍କର ଗୋଟେ କ୍ୟାପ୍ଟେନ୍ ଧରା ହେଇଛି ରାଜସ୍ଥାନ, ଆରେଷ୍ଟ ହେଇଛି।
ହେଇଛି, ଗୋଟେ ରେଞ୍ଜର ଧରା ହେଇଥିଲା, ଗୋଟେ କ୍ୟାପ୍ଟେନ୍ ଧରା ହେଇଛି।
ଆଉ 4 ଜଣ ସୋଲଜର ଧରା ହେଇଛନ୍ତି। ତେଣୁ ଇଣ୍ଡିଆନ୍ ଆର୍ମି ଆମର ବଢ଼ିଆ କାମ ଦେଖେଇଛି ପୃଥିବୀକି ଯେ ଆମେ କୋଉଥିରେ କମ୍ ନୁହଁ, ଆମେ ସବୁ ପାଇଁ ପ୍ରସ୍ତୁତ। ଭାରତକୁ କେହି ନାଲି ଆଖି ଦେଖେଇ ପାରିବନି, ଭାରତକୁ କେହି ଡରେଇ ପାରିବନି।
ସୁର, ଯୁଦ୍ଧର 6 ଘଣ୍ଟା ବିତି ନାହିଁ, କିନ୍ତୁ ପାକିସ୍ତାନର ସେନା ମୁଖ୍ୟ ଆରେଷ୍ଟ ହବା ଆକୁ କୋଉ
ସେଗୁଡ଼ା କୋଲାପ୍ସ କରିଗଲେଣି।